ଦୌଡ଼ରାଣୀ ଦୂତୀ ଚାନ୍ଦ। ତାଙ୍କୁ ଚିହ୍ନିବା ପାଇଁ ତାଙ୍କ ନାଁ ହିଁ କାଫି। ଭାରତର ସବୁଠୁ ଦ୍ରୁତ ଗତିରେ ଦୌଡ଼ିବାର ରେକର୍ଡ ତାଙ୍କ ନାଁରେ ରହିଛି। ଅଲିମ୍ପିକ୍ସ ଭଳି ଆନ୍ତର୍ଜାତୀୟ କ୍ରୀଡ଼ାରେ ସେ ଚମକିଛନ୍ତି। ବର୍ତ୍ତମାନ ଟ୍ରାକ୍ ପରେ ଷ୍ଟେଜ୍ ଉପରେ ଝଲକ ଦେଖାଇବେ ଦୌଡ଼ରାଣୀ ଦୂତୀ। କଲର୍ସର ପପୁଲାର ରିଅଲିଟି ଶୋ ଝଲକ ଦିଖଲାଜାରେ ନଜର ଆସିଛନ୍ତି ଦୂତୀ ଚାନ୍ଦ। ଷ୍ଟେଜ୍ ଉପରେ ଦେଖାଇଛନ୍ତି ନିଜର ଡ୍ୟାନ୍ସିଂ ଜଲୱା। ଟ୍ରାକ୍ ଉପରେ ଦୌଡ଼ି ବହୁ ସଫଳତା ହାସଲ କରିବା ପରେ ଏବେ ନୂଆ ପ୍ଲାଟଫର୍ମକୁ ସେ ଓହ୍ଲାଇଛନ୍ତି। ପୂର୍ବରୁ ବହୁଥର ତାଙ୍କୁ ଏଥିପାଇଁ ଅଫର ଆସିଥିଲେ ମଧ୍ୟ ବିଜି ସିଡ୍ୟୁଲ୍ ପାଇଁ ସେ ମନା କରିଦେଉଥିଲେ। କାରଣ ତାଙ୍କ ମୁଣ୍ଡରେ ଥିଲା ଟୋକିଓ ଅଲିମ୍ପିକ୍ସ ଓ ବର୍ମିଂହାମ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ପ୍ରସ୍ତୁତି। ଆଉ ଏବେ ଏସୀୟ କ୍ରୀଡ଼ା ଗୋଟିଏ ବର୍ଷ ଘୁଞ୍ଚିଯିବା ପରେ ସେ ବ୍ୟସ୍ତବହୁଳ ଜୀବନରୁ ଟିକେ ମୁକ୍ତି ପାଇଥିଲେ। ତେବେ ବର୍ତ୍ତମାନ ଶୋର 10ତମ ସିଜନ୍ ପାଇଁ ସେ ହଁ ଭରିଥିଲେ। ଏଥିରେ ତାଙ୍କ କୋରିଓ ପାର୍ଟନର ସାଜିଛନ୍ତି ରବିନା ଚୌଧୁରୀ। ଡ୍ୟାନ୍ସ ଫ୍ଲୋରରେ ଜଜେସ୍ ଓ ଦର୍ଶକଙ୍କ ସାମ୍ନାରେ ସେ ନିଜ ପ୍ରଥମ ପରଫର୍ମାନ୍ସ ଦେଇଥିଲେ। ଶୋର ଜଜ୍ ମାଧୁରୀ ଦୀକ୍ଷିତଙ୍କୁ ସାମ୍ନାରେ ଦେଖି ସେ ତାଙ୍କ ଖୁସି ବ୍ୟକ୍ତ କରିଥିଲେ। ସେ କହିଥିଲେ ଯେ ସେ ବହୁତ ଥର ମାଧୁରୀଙ୍କୁ ଡ୍ୟାନ୍ସ କରୁଥିବାର ଟିଭିରେ ଦେଖିଛନ୍ତି। ତାଙ୍କ ସାମ୍ନାରେ ଡ୍ୟାନ୍ସ କରି ସେ ବହୁତ ଖୁସି ଅଛନ୍ତି। ମାଧୁରୀ ମଧ୍ୟ ଏଥିରେ ଖୁସି ଜାହିର କରିଛନ୍ତି। ସେ କହିଛନ୍ତି ଯେ ଦୂତୀ ଷ୍ଟେଜ୍ ଉପରେ ନାଚିପାରିଲେ ବି ସେ ତାଙ୍କ ପରି ଦୌଡ଼ି ପାରିବେନି। ଏହାସହ ଝଲକ ଦିଖଲାଜାର ଷ୍ଟେଜ୍ ଉପରେ ଏକ ହସ ଖୁସିର ମାହୋଲ ସୃଷ୍ଟି ହୋଇଥିଲା। ଦୂତୀ ହେଉଛନ୍ତି ଦେଶର ପ୍ରଥମ ମହିଳା ଖେଳାଳି ଯେ ୱାର୍ଲଡ ଚାମ୍ପିୟନ ଗେମ୍ସରେ ଗୋଲ୍ଡ ମେଡାଲ ଜିତିଛନ୍ତି। ଏହାସହ ନିଜର ରେକର୍ଡ 10 ଥର ଭାଙ୍ଗି ସାରିଛନ୍ତି ଦୂତୀ ଚାନ୍ଦ। Bureau report, news 8 Odia.